ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଗାୟତ୍ରୀ ଏକ୍ସପ୍ରେସ୍ ଚ୍ୟାନେଲ୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି, 9:40 ହେଇଗଲାଣି। ପିଲାମାନେ ସ୍କୁଲ ବାହାରିଲାଣି ଭାରି। ଆଉ କାଲି ତ ଯେଉଁ ବରା ଛାଣିଥିଲୁ ଖାଇଛି, କିନ୍ତୁ ମୁଁ ଚା ଲାଗେ ପିଇନି, କାହିଁକିନା ଆଜି ମା ନାହାନ୍ତି, ଝିଅ ମୋତେ ଖାଇବାକୁ ପଡ଼ିଲା। ମା ଯାଇଛନ୍ତି ମେଡ଼ିକାଲ, କଟକ ଯାଇଛନ୍ତି ସମସ୍ତେ ଆଜି। ଇଏ ଯାଇଛନ୍ତି, ସେ ଭାଇ ନାନୀ ସମସ୍ତେ ଯାଇଛନ୍ତି। ଆଉ ମାଆଙ୍କର ଡାଇବେଟିସ୍ ମାନେ ଏତେ ବଢ଼ିଯାଇଛି ଯେ ତାଙ୍କ ହାତ ଆଙ୍ଗୁଠି ସବୁ ଖାଲି କୁଣ୍ଡେଇ ହେଉଛି, ସମ୍ଭାଳି ପାରୁନାହାନ୍ତି। ଏଠି ମେଡ଼ିସିନ ଦେଖେଇ ସାରିଲୁଣୁ, କିନ୍ତୁ ମାନେ ଭଲ ଯେହେତୁ ହେଉନାହାନ୍ତି, ବାଧ୍ୟ ହେଇକି ବାନ୍ତି ଏତେ କରୁଛନ୍ତି, ତ କଟକ ନେଇକି ଯାଇଛନ୍ତି। ସେଥିପାଇଁ ପୂଜା ସାରିକି ଝିଅ ଭାତ ଖୁଆଇବି, ତାପରେ ଆଉ କ'ଣ କରିବି। ରାତିରେ ଘୁଗୁନି କରିଥିଲି, ସେ ଘୁଗୁନି ଥିଲା। ଆଉ ବର୍ତ୍ତମାନ ସେ ରୁଟି କରିଥିଲି ଝିଅ ନାହିଁ, ସେଇଟା ରୁଟି ନେବା, ସେ ତେଲ କଡ଼େଇରେ ପୁରୀ ଦୁଇଟା ଖାଲି ଛାଣିଦେଲି, ଦେଇଦେଲି। ଆଉ ସାନ ଝିଅ ତାର ଓରିଓ ବିସ୍କୁଟ୍ ନେଇଯାଇଛି, ସେଇଟା ଏଥିରେ ବିସ୍କୁଟ୍ ସବୁ ଖାଇ ଦେଇଛି। ତାକୁ ଗୋଟେ ପୁରୀ ଆଉ ଗୋଟେ ବିସ୍କୁଟ୍ ଦେଇଦେଇଛି। ଆଉ ମୁଁ ସାର୍ ଦେଇକି ଆସି ସାଇକେଲ ବସେଇନି। ତାପରେ ହେଉଛି ମୋତେ ରୋଷେଇ କରିବି, ଚା ପିଇବି, ଚା ପିଇବି, ତାପରେ ରୋଷେଇ କରିବି। ତାପରେ ହେଉଛି ଯାଇକିନା ମାଆକୁ ଲାଗିଲା ଗୋଟେ ପୁଣି ଆଜି ମୋତେ ଯାଇକିନା ଝିଅକୁ ଆଣିବାକୁ ପଡ଼ିବ। ଆଜି ସବୁ କାମ ମୋର ଅଛି। କାନରେ କ'ଣ ହାତ ଦେଲାଣି? କାନରେ କ'ଣ ହାତ ଦଉଛୁ? ଟାଟା। ଦେଖନ୍ତୁ, ମୋର ଆସିଗଲା। ଦେଖନ୍ତୁ, ଏଇଟା ଝିଅ ପାଇଁ ଯେଉଁ ପୁରୀ କରିଥିଲେ, ମୋତେ ଦୁଇଟା ରଖିଛନ୍ତି। ତ ପୁରୀ ଭଲ ପାଆନି ଖାଇବା ପାଇଁ, ତଥାପି ଦୁଇଟା ପୁରୀ ରଖିଛି। ଆଉ ବାସି ବରା 4-8ଟା ଘୁଗୁନି ଛାଡ଼ିକି ଯାଇଛି ଯେତିକି ପାଇଁ। ଏଇ ହେଲା ମୋର ସ୍ପେଶିଆଲ୍ ଜିନିଷ ଚା। ମୁଢ଼ି ତ ନାହିଁ ନା, ଖାଲି ଆକୁ ଖାଇଦେବା। ଆଉ ଆକ୍ଚୁଆଲି ମୁଢ଼ି ସରିଯାଇଛି, ମୁଢ଼ି ଆଣିବି ବୋଲି ମୋର ବି ମନେ ପଡ଼ୁନି କହିବା ପାଇଁ। ଆଉ ଏବେ ଯିବା ଗରମ ଗରମ ଚା ପିଇବା। ପୁରୀଟା ପଛେ ପଛେ ତରକାରୀ ସହିତ ଖାଇବି, କିନ୍ତୁ ମୋତେ ମାନେ ଦେଖନ୍ତୁ, ଖାଲି ଏଇଟା ଅଟା ଚକଟିଥିଲି ଆକ୍ଚୁଆଲି ରୁଟି କରିବି ବୋଲି, ଚାରିପଟ ରୁଟି କରିବି ବୋଲି କରିଥିଲି, କିନ୍ତୁ ଛଅ ପଟ ମୋର ପୁରୀ ହେଇଗଲା। ଝିଅ ନେଲା ତିନିଟା, ସାନ ଝିଅକୁ ପଠେଇଦେଲି, ମୁଁ ଦୁଇ ପଟ ତାପରେ ଖାଇଦିଏ। ଏଇ ବାସି ବରା, କିନ୍ତୁ କାଲି ବରାଟା ମୋର ଲାଲ ଲାଲ କରିନେ ଦଳା ହେଇଛି। ମୋତେ କହିଲେ ଏମିତି କ'ଣ ବରା କରିଛି ଆଜି? ମୁଁ କହିଲି ଟିକେ ଧଳା ବରା ଖାଇବା ଟିକେ କରିଦେଇଛି। ଆଉ ଏବେ ଚାଲିଲି ମୋର ଖାଇବା ପାଇଁ। ମୁଁ ଚାହା ପିଇ ସାରେ। ଆକ୍ଚୁଆଲି ମୁଁ ବାହାରିଥିଲି ତାକୁ ଯାଇକି ଆଣିବା ପାଇଁ ଗାଡ଼ି ପାଖରୁ, ସେ ଆସି ସାରିଲାଣି।
ଆଜି ତ ପାଠ ପଢା ହେଲା। ଆଜି ଇଂଲିଶ, ଓଡ଼ିଆ ଓଡ଼ିଆ କିଛି ନାହିଁ, ଖାଲି ଓଡ଼ିଆ ଓଡ଼ିଆ
ମୁଁ ସେ ଭାଇଙ୍କି ଫୋନ୍ କଲି, ଭାଇ ମୋତେ କହିଲେ 1:30ରେ ଭାଉଜ ଆସ।
ଓଡ଼ିଆ ନାହିଁ।
ଆଉ ଏଇଟା ମୁଁ କହିଲି ମୁଁ 1:20 ଯିବି। କହିଲେ 1:20 ହେଇଛି, ଆସି ସାରିଲାଣି ଝିଅ ଘରକୁ। ଯାହା ମେଘ ପକେଇନା ବାଇଗଣ ଆସିଲା ଭାରି। ଆଉ ମେଣ୍ଟାଲ ତାର ଆସୁଛି, ପକଉଛି
ମେଘ ପକଉଛି ନା? ଟିପି ଟିପି ପକଉଛି।
ପକଉଛି। ତୋତେ କ'ଣ ଅଙ୍କଲ କ'ଣ କହିଲେ?
କିଛି କହିନାହାନ୍ତି।
କିଛି କହିଲେ ନା, ଖାଲି କହିଲେ ଯା ଭାରି।
ମୁଁ ତ ନମ ହେଇକି ଆସିଲି ନା।
ନମକି ଆସିଛୁ?
ଟିଫିନ ଖାଇଛୁ?
ଓହୋ, ଟିଫିନ ପୁରୀ ଖାଇଦେଲୁ?
ତୁଇ ଦିଅ କର ସେ ଟିଫିନ ଆଣି ତାକୁ ଓରିଓ ବିସ୍କୁଟ ଖାଇଲା, ଆଉ ଓରିଓ ଖାଇଲା, ଖାଇଲାନି।
ଆଉ ଖାଇଲା ନା ଆଉ ଆଜି ପ୍ରଥମ ଥର ପାଇଁ ମୋ ଝିଅ ତାର ଖାଉଛି ହାତରେ ଭାତ ତୁଳସୀ ସାଙ୍ଗରେ ମିଶିକିନା।
ପାଣି ବି ଆଣିନି।
ମୋ ଦୁଃଖ ପୁରା ଗଲା। ଆଉ ଭାତ ହାତରେ ଖାଇଲେ ମୋ ବାୟାଣୀ। ଆଉ ଦେଖେ ଟିକେ ଖାଇଲୁ କେମିତି, ଲୋକ ଦେଖିଦେବେ ଟିକେ କେମିତି ଖାଉଛୁ ତୁ। ଭାତ ଡାଲି ଗୋଳେଇ ଦିଅନ୍ତି ହେଡ଼ୁ। ଦେଖିଦିଅନ୍ତୁ ମୋ ବାୟାଣୀ ଫାଷ୍ଟ। ମାଲୋ, ମୋ ଦୁଃଖ ପଳେଇଗଲା, ମୋ ଛୁଆ ଭାତ ଖାଇଲା ଆଜି ଆପେ, ମା ନାହାନ୍ତି ବୋଲିଲୋ ଭାତ ଖାଇଦେଲା ଆଜି ଆପେ ମୋର ବାୟାଣୀ।
ତା ମା ଯେତେବେଳେ ଖାଇଦେଲା, ନିଜ ହାତରେ ଖାଏ, ନିଜେ ଖାଏ।
ହଉ ଖାଅ, ହଉ ହଉ, ମୁଇଁ ଆଣୁଛି ମୋ ପାଇଁ ଖାଇବା ପାଇଁ।
ପଚାରିଲି।
ଆଁ
ତୁଇ ପଚାରିଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରା ସନ୍ଧ୍ୟା 7ଟା ହେଇଗଲାଣି।
ଆଉ ତୁ ମନେ ପକେଇଲୁ ବେଡ଼ କୋଉଠୁ ଆଣିଲୁ କହିଲୁ?
କ'ଣ ପାଇଁ କି?
ତୁ ପଇସା ଆଣିଲୁ, ପଇସା ଆଣିଲୁ।
ଯୋଉଠୁ ଆଣିଲେ ତମ ମୁଣ୍ଡ ଖାଇସାରିଲୁଣି, ଆଉ ପଇସା ପଇସା ନା ହଉଛୁ।
ମୋ ଶାଶୁଙ୍କ ବିନା ଇଏ ଅଧା ପୁରା। ମୋ ଶାଶୁ ଆଜି ନାହାନ୍ତି, ଆକ୍ଚୁଆଲି ମେଡ଼ିକାଲ ଯାଇଛନ୍ତି, ତାଙ୍କ ଦେହ ଦେଖା କଟକ ଯାଇଛନ୍ତି ସକାଳୁ। ମୋ ଦେଢ଼ଶୁର ଯା ଇଏ ଆଉ ମୋ ଶାଶୁକୁ ନେଇକି ଯାଇଛନ୍ତି, ତାଙ୍କ ଦେହ ଏତେ ଖରାପ ଶାଶୁଙ୍କର। ମାନେ ସେ ଯାଇଛନ୍ତି ସକାଳୁ ପରୁ, ଇଏ ମୋତେ ପୁରା ଖାଇସାରିଲାଣି ଅଧା ପୁରା। ମୁଁ ମାନେ ସରି ସାରିଲିଣି ମୋ ଦେହ ପୁରା। ମୋ ମା କାଇଁ ଲୋ, ମୋତେ କିଏ ଭାତ ଖୋଇଦେବ ଲୋ, ମୋତେ କିଏ ଗାଡ଼ିରେ ସ୍କୁଲରୁ ଆଣିବ ଲୋ। ମାନେ ପାଲା ପାଲା ପାଲା। ଏଇନା ପୁଣି କ୍ଷୀର ପିଇବନି ହେ ପାଲା। ମାନେ ମା ନାହିଁ, ମୋତେ କିଏ କ୍ଷୀର ପିଇଦେବ, ମୋତେ କିଏ ଇଏ କରିଦେବ, ସିଏ କରିଦେବ। ହଁ, ଦେଖନ୍ତୁ, ହେ ନାଚ ଆଣିକି ନେଇଛି ମୁଗ ଏଇନା ମୁଁ।
ଏ ଶୁଣୁ, ଏଇନେ ଭାତ ଖାଉନି, ମାଇନା ଆସିବ।
ମା ଏଇନା ଆସିବନି, ରାତି 10 ବଜେ କହୁଛି କେହି ଖାଇବେନି। ମାନେ ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି, ଛୁଆଟା ମୋତେ ଏମିତି କରିଦେଲାଣି। ମାନେ ପଠେଇକି ଜଗନକୁ ଏସବୁ ଆଣିଲି, ମସଲା ଆଣିଲି, ଏଠି ମୁଗୁଡ଼ା ଆଣ। ପୁଣି କହିଲାଣି ଆ ପୁରୀ ଖାଇବି, ତରକାରୀ ଖାଇବି, ମାନେ ବାବୁଆ ଘୁଗୁନି ଖାଇବି। ମାନେ ବାବୁଆ ଘୁଗୁନି ଆପଣ ଜାଣିନାହାନ୍ତି, ମୁଁ କହିଦେଉଛି କ'ଣ ସେ କ'ଣ ବୋଇତାଳୁ ବେସନ କ'ଣ ତରକାରୀ କରୁଛି ସକାଳେ, ସେଇଟା ଆପଣ ଦେଖେଇଦେବି ବୋଧେ ଭିଡ଼ିଓରେ ମୁଁ। ମାନେ ସେଟାରେ ଖାଲି ଛୋଟ ପିଲା ବଡ଼ ସମସ୍ତେ ତା ପାଖରେ ଖାଉଛନ୍ତି, ସେ ଲୋକ ପାଖରେ। ୟାଙ୍କ ଦି ଭଉଣୀ ବାପର କିନା ବହୁତ ଫେଭରାଇଟ୍। ମୋର ସେ ଜିନିଷ ଭଲ ଲାଗେନା ମୋତେ। ମୋତେ କହୁଛି ସେଇଟା କର।
କିଛି ଭଲ ଲାଗୁନି।
ନା, ମୋର ଏରା ପସନ୍ଦ ନୁହେଁ। ମାନେ ଲୁଣ ନାହିଁ, ଲଙ୍କା ନାହିଁ, ରାଗ ନାହିଁ, ମାଗ ନାହିଁ, କିଛି ମସଲା ନାହିଁ, କିଛି ନାହିଁ, ମାନେ ପୁରା ସିମ୍ପଲ୍ ପେସର ଖାନା ଠିକ୍ ସେ ଜିନିଷଟା ଅଛି। କିନ୍ତୁ ମୋତେ ତା ଟେଷ୍ଟଟା ଭଲ ଲାଗେନି ଏତେ। ଆଉ ଏମାନେ ସମସ୍ତେ ଖାଆନ୍ତି। ମୋତେ କହୁଛି ତୁ ହେଇଟା କର, ମୁଁ ହେଇଟା କେମିତି କରିବି, ମୋତେ ତାର ଆସିବନି କରି ନାଇଁ। ଏଠି କହିଲା ଆଣି ତାହେଲେ ମାନେ ପୁରୀ କର। ଆକ୍ଚୁଆଲି କାଲି ଯେଉଁ ବରା କରିଥିଲି ଖୁଦୁରୁକୁଣୀ ପାଇଁ, ସେ ଯେଉଁ ବିରି ଅଧା ରଖିଥିଲି, ଆଉ ସକାଳେ ତ ବାସି ବରା ଖାଇ ଦେଇଥିଲି, 2ଟା ଥିଲା, 5ଟା ଥିଲା ମୁଁ ଖାଇ ଦେଇଥିଲି। ଆଉ ବିରି ରଖିଦେଇଥିଲି। ମୁଁ କହିଲି ସବୁରା କାହିଁ କରିବି, ଖାଇ ମାନେ ଖାଇବେନି, ବାପା ଖାଇବେନି, ଏମିତିଆ ସେ ଛଣା ହେଉଥିବ ହେଲେ ଖାଇବେ। ତାପରେ ସକାଳୁ ତଳି ସକାଳ 7ଟା ବାଜିନି, ସେ ମେଡ଼ିକାଲ ତାଙ୍କର ସମସ୍ତେ ଯାଇକି ଧରି ଖାଇନାହାନ୍ତି। ଏଠୁ ଏବେ ବାହାରିକି ହେଇଛି, କହିଲି ଛାଣିଦେ ବରା ଦେ। ନା, ତୁ ପୁରୀ କରିଥିଲୁ ସକାଳେ। ଆକ୍ଚୁଆଲି ଝିଅ ପାଇଁ ତ କହୁଥିଲି ରୁଟି କରିଥିଲି, ସେ ପୁରୀ କରିଥିଲି। ପୁରୀ କର, ସେ ତରକାରୀ କରିବୁ, ମାନେ ପୁଣି ଲଙ୍କା ପକେଇବୁନୁ। ତା ନାଗି ଛେଦେଇବି, ଛେଦେଇ ସାରିଲା ପରେ ତରକାରୀ ଆମ ପାଇଁ ଲଙ୍କା ପକେଇବି, ରାଗ ପକେଇବି, ପୁରୀ କରିବି ପରା। ତୋ ପାଇଁ ବାହାର କରି ଲଙ୍କା ପକେଇବିନି, ଆମେ ଖାଇବୁନୁ ଲଙ୍କା? ତାକୁ ଲାଗିବ ଆମକୁ ନାହିଁ ନା, ପେସେଣ୍ଟ ଖାଇଲା ବେଳେ ଲାଗିବ। ହଁ, ତୋର କରିଦେବି, ତାପରେ ଆମ ପଛରେ କରିବି। ମାନେ ଏମିତି ସେ ମୁଣ୍ଡ ମୋର ସକାଳୁ ଖରାପ, ହାସୁ ନଥିବାକୁ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଆଜି। ଭଗବାନ କରନ୍ତୁ ମୋ ଶାଶୁଟା ବଞ୍ଚିଯାଆନ୍ତୁ, ତା ବାହାଘର ଯାକେ ପୁରା ବଡ଼ ହବ, 20-25 ବର୍ଷ ହବ, ବାହାସାହା ହବ, ପିଲା ଛୁଆ କରି ସାରିଲା ପରେ ଯାଇନା ମୋ ଶାଶୁ ଟିକେଟ୍ ଯୋଉଟା କାଟୁ କାଟୁ, ସେତେବେଳକୁ ମୁଁ ବି ଥାଇକି ନଥାଇକି ମୋ ଶାଶୁ ଥାନ୍ତୁ। ମାନେ ମୋ ଆମେ ମୁଁ ନଥିଲେ ଚଳିବ, କିନ୍ତୁ ମୋ ଶାଶୁ ରହିବା ଦରକାର ୟା ପାଇଁ। ଆମେ ଯୁଆଡ଼େ ଯାଉଥିଲେ ମୋ ଶାଶୁ ମାନେ ଛାଡ଼ି ଦେଇକି ଯାଉଛି ଆରାମସେ ନା। ଆଉ ମାନେ ଗୋଟେ ଦିନ ଆମେ ପାଗଳ ହୋଇସାରିଲେଣି ଏଥିରେ। ଏବେ ଚାଲିଲି, ସନ୍ଧ୍ୟା ହେଇଗଲାଣି, 7ଟା ହେଲାଣି, ତାଙ୍କ କରେ, ନହେଲେ ସେ ପୁଣି ମୋତେ ଆହୁରି ଘିଚିକି ଟାଣିକି ଖାଇଯିବ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ଲାଗିଲା, ଲମ୍ବା ହେଇଯିବ ବୋଲି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣଙ୍କ ଘରେ ଏମିତି ପିଲାମାନେ ମାନେ ବୁଢ଼ୀ ମାଆଙ୍କୁ ନ ଦେଖିଲେ ଅନ୍ଧ ହେଉଛନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ କହିବେ। ଆଶା କରୁଛି ମୋ ଭିଡ଼ିଓଟା ଭଲ ଲାଗିବ। ମାନେ ବହୁତ ମୋ ଶାଶୁ ହେଉଛନ୍ତି ବହୁତ ସ୍ନେହୀ ଲୋକ ଆକ୍ଚୁଆଲି, ସେଥିପାଇଁ ସବୁ ଛୁଆ ମାଆଙ୍କ ପାଖରେ ବହୁତ ଇଏ, ଆମକୁ ବି ବହୁତ ଭଲ ପାଆନ୍ତି। ମୋ ଶାଶୁ ବହୁତ ବଢ଼ିଆ ଲୋକ। ଆଉ ଜୀବନ ତାଙ୍କ ପାଖରେ ସୁଖ ତ ଭଗବାନ ଛଡ଼େଇ ନେଇଥିଲେ ଯେତେବେଳେ ୟା ବାପା ତା ବଡ଼ ବାପା ଇହାରି ଭଳିଆ ହେଇଥିଲେ ଭାଇ, ଆଉ ଇଆଡ଼େ ଛୋଟ ହେଇଥିଲେ ତା ବାପା। ଶ୍ୱଶୁର ନାହାନ୍ତି ସେଇ ଦିନଠାରୁ। ମୋ ଶାଶୁ ବହୁତ କଷ୍ଟରେ ଆକ୍ଚୁଆଲି ଛୁଆମାନଙ୍କୁ ମଣିଷ କରିଛନ୍ତି। ସେ ତ ଏତେ ସ୍ନେହୀ ଲୋକ, ସମସ୍ତେ ଭଲ ପାଆନ୍ତି। ଆଉ ସେଥିପାଇଁ ଅତି
ଆମର ନା ଜଗନ୍ନାଥ ମା କଣ ଶୋଇଛନ୍ତି, ନଙ୍ଗଳା ହେଇଛନ୍ତି ଜଣକ।
ଛୋଟ ହେଇଥିଲେ ଲଙ୍ଗଳା ହେଇଥାନି କି? 6 ମାସରେ ବର୍ଷକ ଛୁଆ ଲଙ୍ଗଳା ହେବେନି? ଆପଣ ନିଜେ କହିବେ, ଆଜିକାଲି ଛୁଆ ଲଙ୍ଗଳା କାହିଁ ଆକ୍ଚୁଆଲି ହଉନାହାନ୍ତି? ନହେଲେ ନିହାତି ଏବେ ସବୁ ଛୁଆ ଲଙ୍ଗଳା ହଉଥିଲେ। ଆଜିକାଲି ଜନ୍ମ ହଉ ହଉ ଛୁଆ ଡ୍ରେସ୍ ପିନ୍ଧିଲେ, ଆଗେ କିଏ ପିନ୍ଧୁଥିଲେ କହୁନାହାନ୍ତି? ଆଉ କେଉଁ ଜାଗା ଗଲା ଭିଡ଼ିଓଟା, କେଉଁ କେଉଁ ଜାଗାରେ ଆମ ଭିଡ଼ିଓ ପହଞ୍ଚି ପାରୁଛି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ କେଉଁ ଛୁଆ ଏମିତି ଅତି ଆଗ୍ରହୀ ଜେଜେମା ପ୍ରତି, ନିହାତି କମେଣ୍ଟରେ କହିଦେବେ। ମୁଁ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା।